ତୁମ ସ୍ୱାମୀ କଲେ ଅନ୍ଧାର, ତୁମେ ଏବେ ଦୁଃଖ ନ କର। ବିନା ଦୋଷେ ଦଣ୍ଡ ଦେଲେ ରାମଚନ୍ଦ୍ର, ବିନା ଦୋଷେ ଦଣ୍ଡ ଦେଲେ ରାମଚନ୍ଦ୍ର, ନିଜରଙ୍କୁ ଲଜ୍ଜା ନାହିଁ ତୁମର। ଆସ ଆସ ସଖୀ। କୁହନ୍ତି ସରଗ ସୁତା, ମନୁ ଛଡ଼ା ଆଗକୁ ଚିନ୍ତା। ସାଙ୍ଗସାଥି ମେଳ ହସ ଖୁସି ତୋର, ସାଙ୍ଗସାଥି ମେଳ ହସ ଖୁସି ତୋର, ହେଲାଣି ତ କେତେ ତୁମର ପାର। ଆସ ଆସ ସଖୀ। ଦେଖି ଯିବା ପୁଷ୍ପ ଉଦ୍ୟାନ, କେତେ ପୁଷ୍ପ ହେବୁ ମା ନୟନ। ରାଜରାଣୀ ବୋଲି ସମସ୍ତେ ଜାଣନ୍ତି, ରାଜରାଣୀ ବୋଲି ସମସ୍ତେ ଜାଣନ୍ତି, ହେଲାଣି ତ କେତେ ତୁମର ମାନ। ଆସ ଆସ ସଖୀ। ତୁମେ ଏବେ ଦୁଃଖ ନ କର, ଆମେ ଅଛୁ ତୁମ ପାଶର। ହୋଇବେ କୁମାର ଜିଣିବେ ତ୍ରିପୁର, ହୋଇବେ କୁମାର ଜିଣିବେ ତ୍ରିପୁର, ବର ପାଣି କେହି ହୋଇବେ ସଖୀ।
ଯା ତାକୁ ବାଣ ଆଣିଦେ।
ସମାଦନ ଋଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ କୁସୁମ କାନନେ।
ଗଲେ। ଋଷିକୁ ସଙ୍ଗରେ କରି, ଋଷିକୁ ସଙ୍ଗରେ କରି ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ।
ଚିତେ ପଡ଼ିଲେ ସୀତା ସଖିଏ ପୁତ୍ରଙ୍କୁ ଲୁଚାଇ, ଲତା ଲୁଚାଇ ଲତା ହେ। ପୁଣି ଋଷି ଗଲେ ପାଇ ବାର୍ତ୍ତା ସୁଜନେ ହେ। କଷ୍ଟ ଦେଖି ଦେବୀଙ୍କର, କଷ୍ଟ ଦେଖି ଦେବୀଙ୍କର କୁସମ ତୁରିଣ ଦେଲେ ସେ ଜଳ, ଦେଲେ ସେ ଜଳ ହେ। ପୁଣି ଜନ୍ମ ହେଲା ଯେତୁ ବାସୁ ଜନେ ହେ। ଲତା ମଧ୍ୟୁ ପୁତ୍ର ଆଣି ଶୁଆଇଲେ ସୀତା କୋଳରେ, ପୁଣି କୋଳରେ ପୁଣି ହେ। ମୋହ ତେଜି ଉଠି ରାମ ରାଇସୁ ଜନେ ହେ। ରହସ୍ୟ ଦେଖିଲ ଋଷି ମନ ମଧ୍ୟେ ହେଲେ ବହୁତ ଖୁସି, ବହୁତ ଖୁସି ହେ। ଜନ୍ମି ଛନ୍ତି ପ୍ରଭୁଙ୍କର ଶିଶୁ ଜନେ ହେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ପିତା, ମୋ ପୁତ୍ରମାନଙ୍କର ନାମକରଣ କରିବେନି?
ହରେ ମା। ହରେ ମା, ତୋ ପିଲା ଦୁଇଟିଙ୍କର ନାମକରଣ କରିବା। ଲବଙ୍ଗ ଲତା ମୂଳରେ ହୋଇବାରୁ ଜନ୍ମ, ଜ୍ୟେଷ୍ଠ କୁମାରର ନାମ ଲବ ହେଲା ତାର। କୁଶମତ୍ର ହୋଇବାରୁ ଜାତ, ତାର ନାମ କୁଶ ବୋଲିବା ହୋଇଲା ବିଖ୍ୟାତ।
ତୋ ମାତା ପାଳ। ଆରେ ମା, ତୋ ପିଲା ଦୁଇଟିକୁ ଧରି ତୁ ସୁଖରେ ରହରେ ମା। ତେଣୁ ମୁଁ ଯାଉଛି, ମୋର ଦେବାର୍ଚନା କାର୍ଯ୍ୟରେ ଡେରି ହୋଇଗଲାଣି।